ନମସ୍କାର everyone, welcome back to my YouTube channel। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୁଲାବ ଜାମୁନର ରେସିପି। ସଫ୍ଟ, ଏକଦମ ନରମ, ଜୁସି ଆମର ଗୁଲାବ ଜାମୁନ, ଜମାରୁ ବି ଟାଣ ହେବନି। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି। ଆଉ ଏଇଟାକୁ ମୁଁ ବନେଇଛି ଆଜି ମାର୍କେଟରେ ଯେଉଁ ମିକ୍ସ ମିଳିଥାଏ ନା, ଗୁଲାବ ଜାମୁନ ପ୍ୟାକେଟ୍ ଆଭେଲେବଲ୍ ଥାଏ, ସେଇଥିରେ ହିଁ ବନେଇ ନେବା। ବହୁତ ପ୍ରୋବ୍ଲେମ୍ ଆସିଥାଏ, ଟାଣ ହେଇଯାଏ ଆମର ଗୁଲାବ ଜାମୁନ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମକୁ ଦରକାର ଗୁଲାବ ଜାମୁନ ମିକ୍ସ। ତ ଏଠି ମୁଁ MTRର ମୁଁ ନେଇ ନେଇଛି ଗୁଲାବ ଜାମୁନ ମିକ୍ସ। ତ ଏଠି ସବୁ ପଛପଟେ ଡାଇରେକ୍ସନ୍ ଲେଖା ହେଇଛି, କେମିତି ଆପଣ କୁକ୍ କରିବେ, ମାନେ ତା'ର ଇନଷ୍ଟ୍ରକ୍ସନ୍ ଲେଖା ହେଇଛି। ଏଠି ହିନ୍ଦୀ, ଇଂଲିଶ ଆଉ ତେଲୁଗୁରେ ଲେଖା ହେଇଛି। ଆପଣଙ୍କୁ ଯେଉଁ ଲାଙ୍ଗୁଏଜଟା ପଢ଼ି ଆସେ, ଆପଣ ପଢ଼ିପାରିବେ, ନହେଲେ ମୁଁ ଆପଣଙ୍କୁ ବତାଉଛି। ଏଇଠି ଦେଖନ୍ତୁ, ମୁଁ ପ୍ୟାକେଟ୍ରୁ ପ୍ରିମିକ୍ସ ବାହାର କରିସାରିଲିଣି। ତ କେଉଁ ବି ଗୋଟେ ଜାଗା ନେଇ ନେବା, ଆଗେ ମାପି ନେବା। ଏଇଠି ଦେଖନ୍ତୁ, ମୁଁ ମେଜରିଂ କପ୍ରେ ମାପୁଛି। ଆପଣ ଚାହିଁବେ ତ କେଉଁ ବି ବାଉଲ୍ ଆଉ କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ସବୁ ମେଜରମେଣ୍ଟ କରିନେବା। ମେଜରମେଣ୍ଟ ତ କିଛି ନାହିଁ, ଯେଉଁ କ୍ଷୀର ମାପିବା ଆଉ ସେଇଥିରେ ହିଁ ଜିନିଷ ମାପି ନେବା। ତ ଏଇଠି ମୁଁ ଦେଖନ୍ତୁ 1.5 କପ୍ ପ୍ରିମିକ୍ସ ନେଇଛି। ପ୍ୟାକେଟ୍ରେ ଲେଖା ହେଇଥିଲା କି ଗୋଟେ କପ୍ ପ୍ରିମିକ୍ସରେ ଆପଣଙ୍କର ଲାଗିପାରିବ 1/4 କପ୍ ପାଣି। ପାଣି ଜାଗାରେ ମୁଁ କ୍ଷୀର ବ୍ୟବହାର କରୁଛି, ଆପଣ ପାଣି ବି ବ୍ୟବହାର କରିପାରିବେ। ତ ଯେଉଁ କପ୍ରେ ମୁଁ ଏଇଠି ପ୍ରିମିକ୍ସ ମାପିଥିଲି 1.5 କପ୍, ସେଇ କପ୍ରେ ମୁଁ ହାଫ୍ କପ୍ କ୍ଷୀର ନେଇଛି। ଏଇଟା ସିଝା ନର୍ମାଲ୍, ମାନେ ନର୍ମାଲ୍ ଟେମ୍ପରେଚର୍ରେ କ୍ଷୀର, ମାନେ କ୍ଷୀରକୁ ସିଝେଇ ନେବେ ଆଉ ରୁମ୍ ଟେମ୍ପରେଚର୍ ମାନେ ଥଣ୍ଡା କରିନେବେ। ଗରମ ଗରମ କ୍ଷୀର ମିଶାଇବେନି। ଅଳ୍ପ ଅଳ୍ପ କରିକି ଆମକୁ ପାଣି ଆ ଦେହରେ ଆଡ଼୍ କରିନେବାକୁ ଅଛି। ଆକୁ ଏମିତି ଆମକୁ ଚକଟିବାକୁ ଅଛି, ଲେଖା ହେଇଛି do ଚକଟିବା, ମାନେ ଅଟା ଗୁନ୍ଥିବା। ଏଇଟା ମାନେ ଆମେ ନର୍ମାଲ୍ ଯେଉଁ ରୁଟି ଆଉ ପରଟା ପାଇଁ ଯେଉଁଭଳିଆ ଅଟା ଚକଟୁ, ସେଇଭଳିଆ ଆମକୁ ଆର do prepare କରିବାକୁ ନାହିଁ। ଦେଖନ୍ତୁ, ଅଳ୍ପ ଅଳ୍ପ କରି ହିଁ ଆପଣ ଆଡ଼୍ କରିବେ କ୍ଷୀର, ନହେଲେ ଆପଣଙ୍କର ପାଣିଆ ହେଇଯିବାର ଚାନ୍ସ ଥାଏ। ଯଦି ପାଣି ବ୍ୟବହାର କରିବେ ନା, ତ ନର୍ମାଲ୍ ରୁମ୍ ଟେମ୍ପରେଚର୍ ହେବା କଥା। ଏଇଠି ଦେଖନ୍ତୁ, ଏଇଭଳିଆ ଆର କନସିଷ୍ଟେନ୍ସି ହେବା କଥା, ପୁରା ଏକଦମ ହାଲକା, ମାନେ ନରମ। ଯେ ନର୍ମାଲ୍ ଆମେ ଅଟା ପାଇଁ ଯେଉଁଭଳିଆ do ଚକଟୁ, ତାଠୁ ଟିକେ ନରମ ହେବା କଥା। ତ ଟୋଟାଲ୍ ମୋତେ 1/3 କପ୍ କ୍ଷୀର ଲାଗିଗଲା, ମୋର 2 ଚାମଚ କ୍ଷୀର ବଞ୍ଚିଛି ହାଫ୍ କପ୍ରୁ। ଏବେ ଆମକୁ କ'ଣ କରିବାକୁ ଅଛି? ଡୋଟାକୁ ଢାଙ୍କିକି ଛାଡ଼ିଦେବେ ରେଷ୍ଟ ହେବା ପାଇଁ 10 ମିନିଟ୍। ତେପର୍ଯ୍ୟନ୍ତ ଆମେ ଚିନି ଶିରା ବନେଇ ନେବା। ଚିନି ଶିରା ବନେଇବା ପାଇଁ ମୁଁ ଏଠି ନେଉଛି 2 କପ୍ ଚିନି। ଚିନି ଏଠି ମେଜରିଂ କପ୍ ହିସାବରେ ହେଲା 400 ଗ୍ରାମ, 200 200, 400 ଗ୍ରାମ। ପାଣି ବି ସେମ୍ କ୍ୱାଣ୍ଟିଟିରେ ଦେଇଦେବା, 2 କପ୍ ଚିନିକୁ 2 କପ୍ ପାଣି। ଏବେ ଆମେ ଆକୁ ଛାଡ଼ିଦେବା ମାନେ ଫୁଟିବା ପାଇଁ ଯେପର୍ଯ୍ୟନ୍ତ ଚିନି ମେଲ୍ଟ ହେଇଯାଉ। ଏବେ ଆ ଦେହରେ ଆଡ଼୍ କରିନେବା ଗୁଜୁରାତି ଗୁଣ୍ଡ। ତ ଗୁଜୁରାତିକୁ ମୁଁ କିଛି ଛେଚିକି ପକାଇ ଦେଉଛି, ଆପଣ ଚାହିଁବେ ତ ଗୁଣ୍ଡ ବି ପକାଇବା 1 ଟି ସ୍ପୁନ୍। ଏବେ ଭଲ ଭାବରେ ମିକ୍ସ କରିନେବାକୁ ଅଛି। ତ ଆମକୁ ଚିନି ଶିରା ଏମିତି ବନେଇବାକୁ ଅଛି ନା, ନା ବେଶୀ ଗାଢ଼ା ହେବ ନା ବେଶୀ ପତଳା ହେବ, ମାନେ ହାତକୁ ନା ତେଲ ଯେଉଁଭଳିଆ ଲାଗେ ସେଇଭଳିଆ ଲାଗୁଥିବ। ତ ଏ ଦେଖନ୍ତୁ, ଆମର ଚିନି ଶିରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କ'ଣ କରିବା? ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ସାଇଡ଼୍ରେ ରଖିନେବା। ଏପଟେ ଦେଖନ୍ତୁ, ଆମର 10 ମିନିଟ୍ ପ୍ରାୟ ହେଇଗଲାଣି। ଆମେ ଚେକ୍ କରିନେବା ଆମର ଡୋଟା କେମିତି ହେଇଗଲାଣି। ତ ପୁରା ଏକଦମ ପରଫେକ୍ଟ ଆମର do ଏକଦମ ରେଡ଼ି ହେଇଗଲାଣି, ବଢ଼ିଆ ଭାବରେ ଏକଦମ ସେଟ୍ ହେଇଗଲାଣି। ତ ଏବେ ଆମକୁ କ'ଣ କରିବାକୁ ଅଛି? ଏଠି ମୁଁ ସାଇଡ଼୍ରେ ଦେଖନ୍ତୁ, ଯେଉଁଟା ଲାଗିଛି ନା, ଭଲ ଭାବରେ ତାକୁ ମିକ୍ସ କରିନେଉଛି ଆଉ ଏଇଠି ଟିକେ ତାକୁ ଚକଟି ନେନି। ଏବେ ମୁଁ ଏଇଠି ଗୋଟେ ବାଉଲରେ ମେଲ୍ଟ ହେଇଥିବା ଘିଅ ନେଇଛି, ଗୋଟେ ବଡ଼ ଚାମଚ। ଘିଅକୁ ମେଲ୍ଟ କରିନେବେ ଆଉ ଘିଅ ହାତରେ ଆପ୍ଲାଏ କରିନେବେ। କିଛି ହାତରେ ଆପ୍ଲାଏ କରିକିନା ମୁଁ ଏବେ ଆଧରୁ do ବନେଇ ନେଉଛି। ଦେଖନ୍ତୁ, ଏଇଭଳିଆ ଗୁଳା ଆମେ ବାହାର କରିନେବା। ଆର୍ ଆମକୁ କ୍ରାକ୍ ଫ୍ରି, ମାନେ ଜମାରୁ ତା ଦେହରେ ପୁରା ପ୍ଲେନ୍ ଉପରଟା ନା ପୁରା ପ୍ଲେନ୍ ରହିବ। ଆମର ଗୁଳା ଯେଉଁଗୁଡ଼ା ହେବ, ତା ଦେହରେ ଜମାରୁ ବି ଧାର ଧାର କିଛି ନାଗିନଥିବ, ଫାଟିବ ନହେଲେ ଯିବ। ତ ପୁରା ଆମକୁ ପ୍ଲେନ୍ ଏଇଭଳିଆ ଦେଖନ୍ତୁ ଆମକୁ ବନେଇ ନେବାକୁ ଅଛି ଆମର ଗୁଲାବଜାମୁନକୁ। ସବୁ ଗୁଲାବଜାମୁନକୁ ଏଇଭଳିଆ ଆମକୁ ପ୍ରିପେୟାର କରିନେବାକୁ ଅଛି। ତ ଏଠି ମୁଁ ରିଫାଇନ୍ ତେଲ ନେଇ ନେଇଛି। ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ଗୁଲାବଜାମୁନକୁ ଫ୍ରାଏ କରିନେବା। ଏଠି ମୁଁ ସ୍ମଲ୍ ସାଇଜ୍ର ବଲ୍ସ ବନେଇଛି, କାହିଁକିନା ଯେତେବେଳେ ଆପଣ ଫ୍ରାଏ କରିବେ, ସେ ତା ସାଇଜ୍ରୁ ଡବଲ୍ ଫୁଲିଯିବ। ଆଉ ସବୁବେଳେ ଫ୍ଲେମ୍କୁ ରଖିବେ ଲୋ ଟୁ ମିଡ଼ିୟମ୍ରେ, କାହିଁକିନା ଯେତେବେଳେ ହାଇ ଫ୍ଲେମ୍ରେ ରଖିବେ, ସବୁଠୁ ପ୍ରଥମ ଆପଣଙ୍କର ଗୁଲାବଜାମୁନ ଟାଣ ହେବ ଆଉ ଭଲ ଭାବରେ ଫୁଲିବନି, ପ୍ଲସ୍ ଆପଣଙ୍କର ଗୁଲାବଜାମୁନ ଭିତରୁ କଞ୍ଚା ରହିଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କଲର୍ ଆସିବା ଷ୍ଟାର୍ଟ ହେଲାଣି ସବୁ ଆମର ଗୁଲାବଜାମୁନରେ। ଏମିତି ମଝିରେ ମଝିରେ ଆକୁ ଚଲେଇଦେବା, ତାକି ପୁରା ଭଲ ସାଇଡ଼୍ରେ କୁକ୍ ହେଇଯାଉ, ମାନେ ଚାରିପଟେ ଭଲ ଭାବରେ କୁକ୍ ହେଇଯାଉ। ଯେଉଁଟା ଲାଷ୍ଟରେ ମୁଁ ପକାଇଥିଲି ନା ଗୁଲାବଜାମୁନ, ସେଇଟା ଟିକେ ସାଙ୍ଗେ କଞ୍ଚା ଅଛି। ଯେଉଁଗୁଡ଼ା ଗୁଲାବଜାମୁନ ଆମର ହେଇଗଲାଣି, ତାକୁ ଆମେ ବାହାର କରିନେବା। ଆଠୁ ଆଉ ବେଶୀ କଲର୍ ଦେବାନି, ନହେଲେ ସେ କାଲା ଜାମୁନ ହେଇଯିବ। ତ ଏବେ ମୁଁ ଗୁଲାବଜାମୁନକୁ ବାହାର କରିନେଉଛି। ଏ ଗରମ ଗରମ ଗୁଲାବଜାମୁନକୁ ଆମେ ହାଲକା ଗରମ ଚିନି ଶିରାରେ ଆମକୁ ପକାଇ ନେବାକୁ ଅଛି।
ତ ଗୁଲାବ ଜାମୁନ ଆମର ଗରମ ରହିବା କଥା, ଚିନି ଶିରା ଆମର ହାଲକା ଗରମ ରହିବା କଥା। ଏଇଭଳିଆ କରି ଆମକୁ ସବୁ ଗୁଲାବ ଜାମୁନକୁ ଆ ଦେହରେ ପକାଇ ନେବାକୁ ଅଛି। ଏବେ ଆକୁ କ'ଣ କରିବେ ନା, ଟିକେ ଚଲେଇ ନେବାକୁ ଅଛି। ଭଲ ଭାବରେ ମିକ୍ସ କରିନେବେ ଆଉ ଆକୁ ଢାଙ୍କିକି ନା ଆମକୁ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବାକୁ ଅଛି। ଛାଡ଼ିଦେଲେ କ'ଣ ହେବ, ଯେଉଁ ରସ ନା ଭଲ ଭାବରେ ଗୋଲାପଜାମୁନ ପିଇଯିବ ଆଉ ପୁରା ଏକଦମ ରସିଲା ଜୁସିଲା ହେଇଯିବ। ଏକଦମ ଥଣ୍ଡା ଶିରାରେ ପକାଇବେନି, ନହେଲେ ଭିତର ରସ ଯିବନି। ଢାଙ୍କିକି ଛାଡ଼ିଦେବା ଘଣ୍ଟେ ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରାୟ ଘଣ୍ଟେ ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଗୋଲାପଜାମୁନ ଫୁଲି ଏକଦମ ପୁରା ରସ ଭଲ ଭାବରେ ପିଇ ସାରିଲାଣି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି କେତେ ବଢ଼ିଆ ଏକଦମ ଜୁସି ଆମର ଗୁଲାବଜାମୁନ ହେଇଛି। ବଢ଼ିଆ କିଣି ଏକଦମ ଫୁଲିଯିବ ଆପଣଙ୍କର ଗୁଲାବଜାମୁନ, ଆହୁରି ଫୁଲିକି ଏକଦମ ଡବଲ୍ ହେଇଯିବ। ତ ନିଜ ସାଇଜ୍ ଆକର୍ଡ଼ିଂ, ମତଲବ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ସାଇଜ୍ ଆପଣ ବନେଇ ନେବେ ଗୁଲାବଜାମୁନର। ତ ଏଠି ମୁଁ ସ୍ମଲ୍ ସାଇଜ୍ର ଗୁଳା ବନେଇଥିଲି, ସେଇଟା ଫୁଲିକି ମିଡ଼ିୟମ୍ ସାଇଜ୍ର ହେଇଯିବ। ଯେଉଁଭଳିଆ ଦୋକାନରେ ନର୍ମାଲ୍ ଯେଉଁ ସାଇଜ୍ଟା ମିଳେ, ସେଇଭଳିଆ ବନାଉଛି। ଦେଖନ୍ତୁ, ପୁରା ଏକଦମ ସଫ୍ଟ ହେଇଥିଲା, ଏକଦମ ନରମ ଜୁସିଲା ଆମର ହେଇଥିଲା। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି, ଆପଣ ଜାଣିପାରିବେ ଭିତରୁ କେତେ ନରମ, କେତେ କଅଁଳିଆ ହେଇଥିଲା। ଦେଖନ୍ତୁ, ପୁରା ଏକଦମ ବଢ଼ିଆ ଭାବରେ ଫୁଲି ବି ଯାଇଥିଲା ଭଲ ଭାବରେ। ଦେଖନ୍ତୁ, ଜୁସି ହେଇଛି, ଏକଦମ ଜଣାପଡ଼ୁନି ନା ଟାଣ ହେଇଛି। ଏଇଭଳିଆ ଯଦି ବନେଇବେ ନା, ଆପଣଙ୍କର ଗୁଲାବଜାମୁନ ଏକଦମ ସଫ୍ଟ ହେବ, ଜୁସି ହେବ, ପରଫେକ୍ଟ ଏକଦମ ହେବ, ପ୍ରିମିକ୍ସରୁ ତିଆରି ହେଇଯିବ ଆଉ ଜମାରୁ ଝଞ୍ଝଟ ଲାଗିବନି। ତ ପ୍ରିମିକ୍ସ ଆଣନ୍ତୁ ଆଉ ଷ୍ଟେପ୍ସ ଫଲୋ କରନ୍ତୁ, ଆପଣଙ୍କର ଗୁଲାବଜାମୁନ ଏକଦମ ସଫ୍ଟ, ରସିଲା, ଜୁସିଦାର ହେବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେପାଇଁ ତାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ। Thanks for watching.